ଶରୀରକୁ ଆରୋଗ୍ୟ କରିବା ଲକ୍ଷ୍ୟରେ ଲଣ୍ଡନରୁ ଧାଇଁ ଆସିଲେ ଶ୍ରୀକ୍ଷେତ୍ର ପୁରୀ। ଶ୍ରୀକ୍ଷେତ୍ର ପୁରୀର ଯୋଗଗୁରୁ ଭାବେ ବେଶ୍ ପରିଚିତ ମଧୁସୂଦନ ରାୟଙ୍କ ତତ୍ତ୍ୱାବଧାନରେ ଯୋଗ କରି ଏହି ଦୁଃସାଧ୍ୟ ରୋଗରୁ ମୁକ୍ତି ପାଇଛନ୍ତି ବିଦେଶରେ ରହୁଥିବା ଏହି ବ୍ୟକ୍ତି। ଆଜି ପର୍ଯ୍ୟନ୍ତ ମଧୁସୂଦନ ପ୍ରାୟ 80ରୁ ଅଧିକ କଣ୍ଟ୍ରିରେ ଯୋଗର ନାମ ଅର୍ଜନ କରିଛନ୍ତି। ମଧୁସୂଦନଙ୍କଠାରୁ ଶିଖିଥିବା ଛାତ୍ରଛାତ୍ରୀ ବିଭିନ୍ନ ଦେଶରେ ଯୋଗାଭ୍ୟାସ କରୁଛନ୍ତି। ଅଲଫିର ନାମକ ଜଣେ ଯୁବକ ଟେନିସ୍ କୋର୍ଟରେ ଖେଳିବା ବେଳେ ଦେହରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ସିଧା ହୋଇ ଚାଲିବାର ସକ୍ଷମ ନଥିଲେ। ଯୁବକର ପରିବାର ଲଣ୍ଡନରୁ ମଧୁସୂଦନ ରାୟଙ୍କ ସହ ଯୋଗାଯୋଗ କରି ଆସିବାରେ ତାଙ୍କ ଦେହ ସୁସ୍ଥ ବୋଲି ତାଙ୍କ ମା କହିଛନ୍ତି। ଯୋଗ ଦ୍ୱାରା ଶରୀର ସୁସ୍ଥ ଓ ନିୟମିତ ଯୋଗ ସହ ପ୍ରାଣାୟାମ କରିଲେ କଠିନ ଦୁରାରୋଗ୍ୟ ଦୂର ହୋଇଥାଏ। ଦାମୀ ମେଡ଼ିସିନ ଓ ମେଡ଼ିକାଲ ଯାହା କିଛି କାମ କରିଲାନି, ଯାହା ଯୋଗ କରିଲା। ଏହା କହିଛନ୍ତି ଲଣ୍ଡନରୁ ଆସିଥିବା ଯୁବକ ଅଲଫିର।
ଶ୍ରୀକ୍ଷେତ୍ର ପୁରୀରୁ ମୁଁ ଆଶୀର୍ବାଦ ପାଇଛି ଜଗନ୍ନାଥଙ୍କୁ। ମୁଁ ନିଜେ କ୍ୟାନ୍ସର ପୀଡ଼ିତ ଥିଲି, କ୍ୟାନ୍ସର, ପାରାଲାଇସିସ୍, ଟିବି। 80 ମସିହାରେ ମୁଁ ଜିମ୍ନାଷ୍ଟିକ୍ ନ୍ୟାସନାଲ୍ ପ୍ଲେୟର ଥିଲି। ମୋ ସ୍ପାଇନାଲ୍ କର୍ଡ଼ ଜିମ୍ନାଷ୍ଟିକ୍ରେ ଭାଙ୍ଗିଲା। 8 ବର୍ଷ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥିଲି, କିଛି ରେଜଲ୍ଟ ପାଇଲିନି। ଡକ୍ଟରମାନେ ମୋତେ କହିଲେ ଯେ 6 ମାସରେ ତୁମେ ମରିଯିବ, ତୁମକୁ କ୍ୟାନ୍ସର ହେଇଛି। ତେଣୁ ଗୋଟିଏ ଉପାୟ ଅଛି, ଯଦି ଗଡ଼୍ ସାହାଯ୍ୟ କରିବେ ତାହେଲେ ତୁମେ ଭଲ ହେଇପାରିବ। ମୁଁ ଜଗନ୍ନାଥଙ୍କଠୁ ପ୍ରାର୍ଥନା କରିବା ପରେ ତାଙ୍କ ସାହାଯ୍ୟରେ, ତାଙ୍କ ବିଦ୍ୟା ସେ ମୋତେ ଦେଲେ। ମୁଁ ସେଇ ବିଦ୍ୟା କରି ଯୋଗ, ପ୍ରାଣାୟାମ, ନୈତିକ ଶିକ୍ଷା, ବିନା ଆମିଷରେ ମୋର ମୁଁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା, ଯୋଗ ପ୍ରାଣାୟାମ କରିବା, ଏଇଟା କଲା ପରେ ମୁଁ ନିଜେ ଭଲ ହେଲି। ନିଜେ ଭଲ ହେଲା ପରେ ମୁଁ ଗୋରା ଲୋକମାନେ ସବୁ, ଇସ୍କନ ଲୋକମାନେ ମୋତେ ଏଇ ଜିନିଷ ପାଇଁକା ଆସିଲେ ମୋ ପାଖକୁ ଭଲ ହେବା ପାଇଁକା। ମୋତେ ନେଇକି ଗଲେ 2000 ମସିହାରେ ବୃନ୍ଦାବନ, ନଦିଆ, ମାୟାପୁର, ଋଷିକେଶ। ଏଠି ସବୁ ମୁଁ ସେମାନଙ୍କ ସେବା କରିବା ଫଳରେ ସେମାନେ ବହୁତ ବିଶ୍ୱାସ କରନ୍ତି। ଆଉ ପ୍ରତିବର୍ଷ 3 ମାସ ମୋ ପାଖକୁ ଆସନ୍ତି ବିଦେଶରୁ, ଆମେରିକା, ରଷିଆ, ଜର୍ମାନ, ବୁଲଗେରିଆ, ମାନେ ମେନି ମେନି କଣ୍ଟ୍ରିର ଲୋକ ଆସନ୍ତି। କେବଳ ମୋ କାମ ହେଲା patient cure, advertisement sure, without medicine every disease cure. ତେଣୁ ସେଥିପାଇଁ ସେମାନେ ବିନା ମେଡ଼ିସିନରେ କେମିତି ଭଲ ହୁଅନ୍ତି ରୁଟ୍ରୁ ଆଉ ପୁରା ସୁସ୍ଥ ହେଇକି ଯାଆନ୍ତି, ସେଇଟା ହେଉଛି ବଡ଼ କଥା। ସେଥିପାଇଁ ସେମାନେ ଖୋଜି ଖୋଜି ମୁଁ ଯେଉଁଠି ରହିଲେ ବି ସେମାନେ କିନ୍ତୁ ପାଇଯାଆନ୍ତି ମୋତେ। କିନ୍ତୁ ଆମର
ବର୍ତ୍ତମାନ 2024 26ରେ ବି ମଧ୍ୟ ଆଧୁନିକ ଯୁଗରେ ମେଡିସିନ ଛାଡ଼ିକିରି ଲଣ୍ଡନରୁ ଯୋଗା ପାଇଁକି ଆପଣଙ୍କ ପାଖରେ ଆସିଛନ୍ତି। କ'ଣ କହିବେ, ଆଙ୍କର କ'ଣ ରୋଗ ଥିଲା, କେମିତି ଭଲ ହେଲା, କ'ଣ ପ୍ରଣାଳୀ ଉଦ୍ୟମ କଲେ, କେତେ ଦିନ ରହିଲେ?
ମେଡିସିନ ତ ଆମ ବଡି ତିଆରି କରୁଛି। ଆମର ଯେଉଁ ମୁଣ୍ଡ ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି ମାଇଣ୍ଡରେ, ଆମର ଯାହା ଥିଙ୍କିଂ, ପଜିଟିଭ୍ ଥିଙ୍କିଂ କଲେ ଅମୃତ ଝରିବ, ନେଗେଟିଭ୍ ଥିଙ୍କିଂ କଲେ ବିଷ ଝରିବ। ତେଣୁ ମୁଁ ତାଙ୍କୁ ବାଟ ବତେଇ ଦିଏ। ଆଉ ତାଙ୍କର ସୂର୍ଯ୍ୟ କେନ୍ଦ୍ର ଯେଉଁ ସୋଲାର ପ୍ଲେକ୍ସସ୍, ଯେଉଁଟା ସର୍ବଶକ୍ତିର ଆଧାର ଯିଏ ସୂର୍ଯ୍ୟ, ମୁଁ ତାଙ୍କର ସୂର୍ଯ୍ୟ କେନ୍ଦ୍ରକୁ ଠିକ୍ କଲା ପରେ ଯେଉଁ ସାତଟା ଚକ୍ର ଆମର ଅଛି, ସେ ଚକ୍ରକୁ ସାଇଜ୍ କରିଦିଏ ଆଉ ବଡ଼ିଟାକୁ ବାଲାନ୍ସ କରିଦିଏ, ତା ଯାହାଫଳରେ କି ସବୁଆଡ଼େ ସର୍କୁଲେସନଟା ହୁଏ। ସର୍କୁଲେସନ୍ ସବୁଆଡ଼େ ହେଲେ କେଉଁଠି ଅବରୋଧ ରହେନି। ତେଣୁ ପ୍ରତି ଅର୍ଗାନ ଗୁଡ଼ାକ ପୁଣି ଭଲ ହେଇଯାଆନ୍ତି, ସେମାନେ ପୁଣି କାମ କରିବା ଆରମ୍ଭ କରିଦିଅନ୍ତି। ଟକ୍ସିନ୍ ଗୁଡ଼ା ମୁଭ୍ ହେଇଯାଏ, ତେଣୁ ରୋଗ ଭଲ ହେଇଯାଏ। କିନ୍ତୁ ମେଡ଼ିସିନରେ ଆଣ୍ଟିବାୟୋଟିକ୍ କ'ଣ କରେ ନା ଦବେଇକି ରଖେ, ସେଇଟା ପୁଣି ଭବିଷ୍ୟତରେ ପୁଣି ସେ ରୋଗଟା ବାହାରେ। କିନ୍ତୁ ମୋ ପାଖରେ ଯେଉଁ ଟ୍ରିଟମେଣ୍ଟ କରନ୍ତି, ସେଟା ଦବେଇକି ରଖେନି, ପୁରା ଆଉଟ୍ କରେ। ଆସି ରେଗୁଲାର କିନ୍ତୁ ଯୋଗ ପ୍ରାଣାୟାମ କରିବା ଦରକାର। ଆଉ ମୁଁ ରାଇଟ୍ ଟାଇମ୍ରେ ଖାଇବା, ରାଇଟ୍ ଟାଇମ୍ରେ ପିଇବା, ରାଇଟ୍ ଟାଇମ୍ରେ ଶୋଇବା ଆଉ ପଜିଟିଭ୍ ଥିଙ୍କିଂ କରିବା, ଏଇଟା ହେଉଛି ମୋର ମେଡ଼ିସିନ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।